ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଏ ଅଜବ ଗଜବ ଦୁନିଆରେ କ'ଣ ଗଜବ ଗଜବ ଜିନିଷ ହେଉଛି ମୁଁ ନ ଶୁଣୁଛି। ଆଜ୍ଞା ହଁ, ଏବେ ଏଇ ଅଜବ ଗଜବ ଦୁନିଆରେ ଗୋଟେ ଗଜବ ନ୍ୟୁଜ୍ ଭାଇରାଲ ହେଇ ଚାଲୁଛି। ସେ ଗଜବ ସତ କି ମିଛ କି ପୁରା ଫେକ୍ ଏଆଇ ଜେନେରେଟେଡ୍ ମୁଁ କହିବି, କିନ୍ତୁ ଆମର ଯୋଉ ନ୍ୟୁଜ୍ ବାଲା, ଓହ ଚମତ୍କାର ନ୍ୟୁଜ୍ ଦଉଛନ୍ତି ମୁଁ।
କୁକୁର ପ୍ରେମରେ ବାୟା ହୋଇ ଫରେନରେ କଲେ ସର୍ଜରୀ, ସଫଳ ହେଲା ଚିକିତ୍ସା, କୋଟିପତି ବ୍ୟବସାୟୀ ବନିଗଲେ କୁକୁର।
ବାह ବାह ବାହ ବାହ! ଏମିତି ଲୋକଙ୍କୁ ନ୍ୟୁଜ୍ ଦର୍ଶାଇ ମାନେ ତାଙ୍କ ମୁହଁକୁ ଟିକେ ଲାଜ ନା ସରମ କିଛି ଅଛି? ତାକୁ ପୁରା ହାଇପ୍ କରିକି ଦେଖାଉଛନ୍ତି। କୁକୁର ବନିଲେ ମଣିଷ, କୋଟିପତି ବ୍ୟବସାୟୀଙ୍କ ଅପରେସନ ହେଲା ସଫଳ। ଗୋଟେ ଲାଇନରେ ଯୋଉଟା କହିବା ଜାଗାରେ ସେଠି 5ଟା ଲାଇନ କହୁଛନ୍ତି। ଯଦି ସତ ନ୍ୟୁଜ୍ ହେଇଥାନ୍ତା, ଇଏ ବୋଧେ 25 ଲାଇନ କରିଦେଇଥାନ୍ତେ। ବାପା ଲୋ, ନା ନା, ଆଉ ସିଆଡ଼କୁ। ଆଜ୍ଞା ହଁ, ଏଇ ଯୋଉ ଭାଇରାଲ କୁକୁର ଦେଖୁଛନ୍ତି, ଇଏ ମାନେ ଏବେ ଭାରି ଟ୍ରେଣ୍ଡିଂରେ ଅଛି କୁକୁରଟା। ମାନେ ଯୋଉଠି ସ୍କ୍ରଲ୍ ମାରିଲା କେମିତି ଖାଲି ଖାଲି ସମସ୍ତେ ଆ ଉପରେ ଭିଡ଼ିଓ କରିଚାଲିଛନ୍ତି। ଇଏ କୁକୁର ହଉଛି ବନିଗଲା, ଇଏ ବନିଗଲା, ବନିଗଲା, ବନି। କାଇଁ ସତ ନ୍ୟୁଜ୍ ମୁଁ କୋଉଠି
मैं वैसा बनना चाहता था, लेकिन मेरा जिंदा रहने का परसेंटेज 5 ही था, इसलिए नहीं बना। मेरे सोच से मैं एक एआई वीडियो बना के पोस्ट किया और वही फैल रहा है चारों तरफ।
ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
2.5 କୋଟି ଖର୍ଚ୍ଚ କରି କଲେ ଅପରେସନ, ମଣିଷରୁ ହେଲେ କୁକୁର।
କାଶ ଆପଣମାନେ ଯଦି ଟିକେ 2.5 ଘଣ୍ଟା ନିଜର ସମୟ ଦେଇଥାନ୍ତେ, ଗୋଟେ ଭଲ ନ୍ୟୁଜ୍ ଆଣିକି ଲୋକଙ୍କୁ ଦର୍ଶେଇଥାନ୍ତେ, ଆଉ ଲୋକଙ୍କୁ ଟିକେ ଇନଫର୍ମେସନ ମିଳିଥାନ୍ତା ଏଭଳିଆ ନ୍ୟୁଜ୍ଠୁ।
ଜଣେ କୋଟିପତି ବ୍ୟବସାୟୀ ତାଙ୍କର ସବୁ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ଆଉ ବନି ଯାଇଛନ୍ତି କୁକୁର।
ଆଉ ତମେ ମାନେ ସେଇ ଫେକ୍ ନ୍ୟୁଜ୍କୁ ଲୋକଙ୍କୁ ଦେଖାଇ ଭ୍ୟୁଜ୍ କମେଇ ଦଉଛ ଗଦା ଗଦା ଟଙ୍କା।
अरे बाप रे, ये तो धोती खोल रहा है।
ସିଏ 2.5 କୋଟି ଟଙ୍କା ଖର୍ଚ୍ଚ କରି ମଣିଷରୁ ହୋଇଛନ୍ତି କୁକୁର। କିନ୍ତୁ ଦର୍ଶକ ବନ୍ଧୁ, ଯଦି ପ୍ରକୃତ
ସେ 2.5 କୋଟି ଟଙ୍କା ଖର୍ଚ୍ଚ କରି କୁକୁର ହେଇଛନ୍ତି, ତମେ ଟିକେ 2.5 ମିନିଟ୍ ଯଦି ସେ ଭିଡ଼ିଓଟାକୁ ଭଲସେ ଦେଖିଥାନ୍ତ, ତାହେଲେ ଜାଣିପାରିଥାନ୍ତ ସେ ଯୋଉ କୁକୁର ତଳେ ଏମିତି କାନ ଦିଟା ତ ଦେଖାଯାଉଛି, ଏମିତି ବୁଲେଇ ଦେଲାକୁ ଏପଟ ତମ କାନ ଗଲା କୁଆଡ଼େ? ସେଇଠୁ ପୁରା ଜଣା ପଡୁଛି ଏଆଇ ଜେନେରେଟେଡ୍। ଲଜ୍ଜା ଲଜ୍ଜା, ଏଇଭଳିଆ ନ୍ୟୁଜ୍ ଦେଖାଉଛନ୍ତି, ମୁଁ ଜାଣିପାରୁନି। ସେପଟରେ ଗୋଟେ ଏଆଇ ଜେନେରେଟର ବାଘ ଦେଖେଇଲା ବୋଲି, ଲୋକଙ୍କୁ ଡରେଇଲା ବୋଲିକି ତାକୁ ଜେଲ୍ ନେଇଗଲେ।
ଝରକାରେ ଜଷ୍ଟ ମୁହଁ ଦେଖୁଥିଲି ନା ମୁଣ୍ଡ କୁଣ୍ଡଉଥିଲି, ଜଷ୍ଟ ଆଖି ପଡିଗଲା। ମତେ ଲାଗିଲା ଶିଆଳ ଫିଆଳ ନା କଣ, ଭଲକି ଦେଖିଦେଲି, ସାଙ୍ଗେ ସାଙ୍ଗେ ଫଟୋ ଉଠେଇଦେଲି, ମୋବାଇଲ ମୋ ପାଖରେ।
କମ୍ପ୍ଲେନ୍ କରି ଇଏ ଏଡ଼େ ବଡ଼ ଫେକ୍ ନ୍ୟୁଜ୍ ଏଆଇ ଜେନେରେଟେଡ୍ ଭିଡ଼ିଓକୁ ସତ କହି ଦେଖାଉଛନ୍ତି, ୟାଙ୍କ ଉପରେ କ'ଣ କିଛି ହଉନି ମୁଁ ଜାଣିପାରୁନି। ମାନେ ଏଭଳିଆ ଫେକ୍ ନ୍ୟୁଜ୍ ବୋଧେ ଇଏ କରିପାରିବ, ସ୍ପ୍ରେଡ୍ କରିପାରିବ ନ୍ୟୁଜ୍ ଚ୍ୟାନେଲ୍ ନାଁରେ। ସତ ହଉଛି ଭାଇରାଲ ଷ୍ଟୋରିର ଜାପାନିଜ ଗୋଟେ ଲୋକଟା, ସେ 12 ଲକ୍ଷ କି 14,000 ଡଲାର ୟୁଜ୍ ଖର୍ଚ୍ଚ କରିକି ସେ କିଛି ସର୍ଜରୀ କରୁନି, ଗୋଟେ କଷ୍ଟ୍ୟୁମ୍ ତିଆରି କରୁଛି ହେଲା। ସେ କଷ୍ଟ୍ୟୁମ୍ ସେଇ ଯୋଉ ଆମର ସବୁ ଯୋଉ ଭାଲୁ ଫାଲୁ ପିନ୍ଧିକି ବୁଲନ୍ତି, ସେଇଭଳିଆ ଟାଇପ୍ର କଷ୍ଟ୍ୟୁମ୍ ତିଆରି କରିଥିବ, ଟିକେ ରିଅଲିଷ୍ଟିକ୍ ଲାଗୁଥିବ। ଏତେ ଟଙ୍କା ଖର୍ଚ୍ଚ କରିଛି ଯେମିତି ତ ହେଇଥିବ। ତ ତା ଛଡ଼ା ଆଉ କିଛି ନୁହଁ, ଇଏ fake news, AI generated video. ଏଭଳିଆ ହଜାର ଭିଡ଼ିଓ ଆସିଲାଣି, ଆପଣମାନେ ଦେଖନ୍ତୁ। ତ ଏଭଳିଆ ଗୁଜବକୁ ଆପଣମାନେ ବିଲକୁଲ ଭରସା କରନ୍ତୁ ନା। ଆଜିକାଲି ତ ନ୍ୟୁଜ୍ ଚ୍ୟାନେଲକୁ ତ ବିଲକୁଲ ଭରସା କରନ୍ତୁ ନା। ଏଆଇ ଜେନେରେଟେଡ୍ ଭିଡ଼ିଓକୁ ବି ମାନେ ସତ କହି ଦେଖେଇ ଦେଉଛନ୍ତି। ମୁଁ ବି ସେ ଲୋକ କଥା ଭାବୁଛି, ଏତେ ପଇସା ଖର୍ଚ୍ଚ କଲା, ଗୋଟେ କାମ କଲା ନା, ସ୍ନାପଚାଟ୍ରେ ଫିଲ୍ଟର ୟୁଜ୍ କରି କୁକୁର ହେଇଯାଇଥାନ୍ତା। କୁକୁର, ଭାଲୁ, ବିଲୁଆ ସବୁ ସେଇଥିରେ ହେଇଯିବ। ତ ଏମିତି ଅଜବ ଗଜବ ଦୁନିଆରେ ଏମିତି ବହୁତ ଅଜବ ଗଜବ ଲୋକ ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି ଜାଣିଛନ୍ତି ନା? ଆପଣମାନେ ଜାଣିଥିବେ ସାପର ତ ଦିଟା ଜିଭ ଥାଏ। ଆହା, ମଣିଷମାନଙ୍କର ଦିଟା ଜିଭ ଥିବା ଲୋକ ବି ଅଛନ୍ତି। ଆପଣମାନେ ଦେଖିନାହାନ୍ତି ଯଦି ଦେଖନ୍ତୁ।
Control each side independently. What's even more fascinating is both sides can feel touch separately, since the tongue is packed with nerves. Here's what I want to know. If you've had this done, can you taste two different flavors at the same time if you do this?
ଆପଣମାନେ ଦେଖିଲେ କି ନାହିଁ, ପୁରା ସାପ ଭଳିଆ ଜିଭ ଏମିତି ଏମିତି ବାହାର କରୁଛି। ଆଉ ଏମାନେ ପୁଣି କ'ଣ କରିଥାନ୍ତେ, ଅପରେସନ କରିକି କାଟିଥାନ୍ତେ।
Surgically creating a snake-like tongue?
ମୋ ଜିଭରେ ଟିକେ କେତେବେଳେ ଖାଇଲା ବେଳେ ଦାନ୍ତ ବାଜିଗଲା, କଟିଗଲା ବେଳକୁ, ପାତିଆ କରୁ କରୁ କଟିଗଲା ବେଳକୁ ସେ ଯୋଉ କଷ୍ଟ, ଓହ! ଯାହାର ଯାହାର କଟିଥିବ ତ ଜୀବନରେ ଯାହାର ନା ଥରେ ଥରେ କଟିଥିବ ପାତିଆରେ, ସେ ଯୋଉ କଷ୍ଟ, ଇଏ କେମିତି ଜିଭଟାକୁ ଏମିତି ମଝିରୁ ଫାଳେ କାଟିକି ଏମିତି ଦି ଫାଡ଼ିଆ କରିଦେଉଛନ୍ତି। ଭାଇ, ଗଜବ ଗଜବ। ଆଉ ତାଙ୍କ ଇଣ୍ଟରଭ୍ୟୁ ମଧ୍ୟ ଶୁଣନ୍ତୁ ଟିକେ।
The only thing that maybe a little bit changed is way I'm speaking, because I have now two tongues instead of one. So in the beginning it was a little bit spitty when I spoke. At some point the movements was quite similar to the ones I had.
ଇଏ ତ ଦେଖିଲେ ଯାହା ଯାହା, ଆଉ କିଛି ଲୋକ ଅଛନ୍ତି ଟାଟୁ ଟାଟୁରେ ପୁରା ଅବତାର ହେଇଯାଇଛନ୍ତି।
So
Implants y sí.
Eso sí costó mucho dinero. 300 mil pesos.
Gracias. Eso, mi bro.
$15,000ରେ ପୁରା ସେ ହେଇଯାଇଛନ୍ତି କ'ଣ ନା ଅବତାର। ଗୋଟେ କୋଉଠୁ ଯାଉଛି ଦେଖୁନା, ଗୋଟେ ଆଇଛି କୋଉ ଗୋଟେ ଏଲିଏନ୍ ଫେଲିଏନ୍ ବୋଧେ। ନାସା ଲୋକ ପାଇଲେ ହଠାତ୍ ଦେଖିଲେ ବୋଧେ ନେଇଯିବେ ଆକୁ ଏକ୍ସପେରିମେଣ୍ଟ କରିବାକୁ। ଆଙ୍କୁ ତ ଏରିଆ 51ରେ ଛାଡ଼ିଦବା, ଆଉ ଲୋକ ସତକୁ ଏଲିଏନ୍ ଭାବିବେ ଯେ ଦେଖିନଥିବେ। ଆଉ ତାପରେ ଆଉ କିଛି ଲୋକ ଅଛନ୍ତି ଆଖିରେ ଟୋଟାଲ ଟାଟୁ କରିଦଉଛନ୍ତି, ମାନେ ପୁରା ତ ବ୍ଲୁ ବ୍ଲୁ ଆଖି, ଆଉ ଗୋଟେ ଡୋଳା ବ୍ଲୁ ଅଲଗା କଥା, ସେ ଟୋଟାଲ ସେ ଯୋଉ ଧରା ଜାଗାଟାକୁ ବି କରିଦଉଛନ୍ତି ବ୍ଲୁ ବ୍ଲୁ। ମାନେ ସୋକ୍ ମାନେ ଅଲଗା ଲେବୁଲ। ତ କାନ ଫାନକୁ ଛିଡ଼ିକି ଆଉ କିଛି ନାହିଁ। ମାନେ କ'ଣ ଏଗୁଡ଼ା ସବୁ କାନ ଫୁଲ ମୁଁ ବି ନାହିଁ ଯେ, କିନ୍ତୁ ଇଏ କାନ ଫୁଲକୁ ଏମିତି ଟାଣିକି ଭିଡ଼ିକି ଛିଡ଼ିକି ତାକୁ ଏମିତି ଲଗେଇ ଦେଇଛନ୍ତି। ଆଉ ଗୋଟେ ନୂଆ ଟାଟୁ, ସେଥିରେ କ'ଣ ହଉଛି ନା ଆପଣଙ୍କୁ ପାୱାରଫୁଲ ଦେଖାଯିବ, ଅନ୍ଧାରରେ ଗ୍ଲୋ କରିବ ଲାଇଟ୍ ଟିକେ ପଇଲେ।
If you get this tattoo done, it will glow when you hit the light on it. But still.
ଆଜ୍ଞା ହଁ, ଏମିତି ଦୁନିଆରେ ବହୁତ ଟାଇପ୍ ଲୋକଙ୍କର ବହୁତ ଟାଇପ୍ ସୋକ୍ ଅଛି। ଆପଣମାନେ ଦେଖିଲେ କୁକୁର ବାଲା କଷ୍ଟ୍ୟୁମ୍ ଖାଲି ନୁହଁ, ଏଆଇ ଜେନେରେଟର ଭିଡ଼ିଓ କରିଦେଲେ ଅଲଗା କଥା, କିନ୍ତୁ ଏ ଯୋଉ କୁକୁର ବାଲା ଡ୍ରେସ୍ କଥା ଛାଡ଼, ଇଏ ସବୁ ତ ଦେଖିଲ, ଟାଟୁ, କାନ ଯୋଉଭଳିଆ ଫୋଳେଇଛନ୍ତି, ଆଉ ଜିଭକୁ ମଝିରୁ କାଟିକି ସାପ ଭଳିଆ ଥନ୍ତେଇବା, ଇଏ ସବୁ ତ ଦେଖିଲେ। ଦୁନିଆରେ ବହୁତ ଅଜବ ଅଜବ ଲୋକଙ୍କ ଗଜବ ଗଜବ ସୋକ୍ ଅଛି, କିନ୍ତୁ ଏଇ ସୋକ୍କୁ ଯାହା ହଉ ହଉ, କିନ୍ତୁ ଯୋଉ ନ୍ୟୁଜ୍ ଚ୍ୟାନେଲ କିଛି ଅଛନ୍ତି ସିଏ ଦେଖୁନାହାନ୍ତି କେମିତି ଛପରି ନ୍ୟୁଜ୍ ଭଳିଆ ଆଣୁଛନ୍ତି।
यही सिंहेश्वर मेला में जो है आकर्षण का केंद्र है जलपरी और लगातार आप वीडियो के माध्यम से देख सकते हैं किस प्रकार से जलपरी आप जो इशारा
ତୁ କାମ କର, ସେଇ ଜଳପୁରୀ ଭିତରେ ଟାଙ୍କି ଗଳି ପଡ, ତାକୁ ବାହା ହେଇକି ରହିଯା। ଯୋଉ ନ୍ୟୁଜ ତୁ କହୁଛୁ, ଏଇଭଳିଆ ସବୁ ନ୍ୟୁଜ ବାଲାଙ୍କୁ କିଏ ନ୍ୟୁଜ ପାଇଁ ଲାଇସେନ୍ସ ଦଉଛି କି ଜାଣିଲା? ହଁ, ଏବେ ତ ଚ୍ୟାନେଲ ଖୋଲିବା ସହଜ କଥା, କିନ୍ତୁ କେତେ ଜଣଙ୍କର ପ୍ରପର ଆଇଡି ଅଛି ନ୍ୟୁଜ ବାଲା ସେ ହେଇପାରିବେ, କିନ୍ତୁ ସେମାନେ ବି ଏଇଭଳିଆ ସବୁ ଝାଟିଆ କାମ କରୁଛନ୍ତି ସେ ଚ୍ୟାନେଲ। ମୁଁ ଆଉ କ'ଣ କହିବି, ଏତିକି କହି ମୁଁ ଭିଡ଼ିଓଟି ଆଜି ଶେଷ କରୁଛି। ଦେଖା ହବା ନେକ୍ସଟ ଭିଡ଼ିଓରେ, ବାଏ ବାଏ। ଏ ଯିବା ଆଗରୁ ଟିକେ କରିଦେବେ ଲାଇକ୍, ସେୟାର, ସବସ୍କ୍ରାଇବ ବି, ଠିକ ଅଛି।
ନିକଟରେ ଗ୍ରୀସର ଥେସଲି ଅନ୍ତର୍ଗତ ଆଲମିରୋସ୍ ନଗରରେ ପଲେ ଭୋକିଲା ମେଣ୍ଢା ଗୋଟିଏ ଗ୍ରୀନ୍ ହାଉସ୍ ଭିତରେ ଲଗାଯାଇଥିବା ପ୍ରାୟ 100 କିଲୋ ଓଜନ ଗଞ୍ଜେଇ ଗଛ ଖାଇ ଦେଇଥିଲେ। ଏହାପରେ ମେଣ୍ଢାମାନଙ୍କୁ ନିଶା
ଆଉ କ'ଣ ଯେ ଏଭଳିଆ ନ୍ୟୁଜ୍ ସବୁ ଦେଖି ମଣିଷ ଯେତେବେଳେ ପଶୁ ଭଳିଆ ହେବାକୁ ଚେଷ୍ଟା କରୁଛନ୍ତି, ପଶୁ କ'ଣ କରିବେ? ଏଭଳିଆ ଦେଖିକି ଗଞ୍ଜା ଗଞ୍ଜା ଖାଇ ହସ୍ତା ନଶା।